ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଯାହାର ନାଁ ହେଉଛି ’ଗୁଡଲକ୍’। ଆଜି ଆମେ 12ଟି ରାଶି ବିଷୟରେ କଥା ହେବା, କିନ୍ତୁ କିଛି ଅଲଗା କରିବା। ଆମେ ଜେନେରାଲି 12ଟି ରାଶିକୁ ଚାରିଟି ଏଲିମେଣ୍ଟରେ ବିଭକ୍ତ କରିଛୁ ସବୁ ଆମ ଟାରୋରେ। ଏଲିମେଣ୍ଟ ମାନେ ଯେମିତିକି ବାୟୁ, ୱାଟର ମାନେ ପାଣି, ଆଉ ଅର୍ଥ ମାନେ ପୃଥିବୀ, ଆଉ ଏୟାର ସାଇନ୍ ଅଗ୍ନି। ଏଇ ଚାରିଟା ଏଲିମେଣ୍ଟ ଯେମିତି ଆମର ଲାଇଫକୁ ସବୁବେଳେ ଗଭର୍ଣ୍ଣ କରେ, ଆମର ବଡ଼ିକୁ ଗଭର୍ଣ୍ଣ କରେ, ଆମର ଦେହକୁ ଗଭର୍ଣ୍ଣ କରେ, ମନକୁ ଗଭର୍ଣ୍ଣ କରେ, ସେମିତି ଏଇସବୁ ରାଶି ଗୋଟେ ଗୋଟେ ଏଲିମେଣ୍ଟ ସହିତ ଏମାନେ ଗଭର୍ଣ୍ଣ କରନ୍ତି। ତାହେଲେ ଆଜି ଆମେ ଟାରୋ ଅଫ୍ the ମନ୍ଥରେ ଦେଖିବା କି ଆଗାମୀ ସମୟରେ ଆପଣଙ୍କ ପାଇଁ କ'ଣ ଆସୁଛି। ଫାର୍ଷ୍ଟ ଆମେ ଦେଖିଦେବା ଏୟାର ସାଇନ୍, ଯେଉଁଟାକି କୁହନ୍ତି କି ବାୟୁ ଜାତୀୟ ଏଲିମେଣ୍ଟ। ତା ଭିତରେ କିଏ କିଏ ଆସିବେ? ମିଥୁନ, ତୁଳା ଆଉ କୁମ୍ଭ। ତ ଏଇ ରାଶି ତିନୋଟିରେ ଆମେ ଦେଖିଦେବା ଆପଣଙ୍କ ପାଇଁ ଆଗାମୀ ସମୟ କେମିତି ହେବ। ଫର୍ଷ୍ଟ କାର୍ଡ଼ ଆସୁଛି Seven of Cups, Queen of Cups, Eight of Pentacles, Death. Okay, ଯଦି ମୁଁ ଆପଣମାନଙ୍କ ବିଷୟରେ କହିବି ମିଥୁନ, ତୁଳା ଆଉ କୁମ୍ଭ ଏଇ ତିନୋଟି ରାଶି ବିଷୟରେ, ଏଇ ସମୟ ଆପଣଙ୍କ କେମିତି ଗତି କରିବ? ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ଯଦି ଆପଣଙ୍କୁ ଫାର୍ଷ୍ଟ ଆମେ କଥାବାର୍ତ୍ତା କରିବା କ୍ୟାରିୟର ସେକ୍ଟରରେ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ମୁଁ ଏବେ କଥାବାର୍ତ୍ତା କରିବି, ଆପଣଙ୍କୁ ଗ୍ରୋଥ୍, ଅପରଚ୍ୟୁନିଟି ଆପଣଙ୍କୁ ବହୁତ କିଛି ସାମ୍ନାକୁ ଆସିବ, ଆପଣଙ୍କୁ ଅଫର୍ସ ବି ବହୁତ ମିଳିବ। କିନ୍ତୁ ସେ ଆପଣ ଅସମଞ୍ଜସରେ ରହିବେ, କେଉଁ ଜିନିଷକୁ ଆପଣ ପିକଅପ୍ କରିବେ, କେଉଁ ଜିନିଷ ଆପଣଙ୍କୁ ପିକଅପ୍ ନ କରିବେ। ଏମିତି ବି ହେଇଥାଇପାରେ ଯଦି ଯେଉଁମାନେ ବାହାଘର ପାଇଁ, ରିଲେସନସିପ୍ ପାଇଁ ଦେଖୁଛନ୍ତି କି ସ୍ପେଶାଲି ବାହାଘର ପାଇଁ ଯଦି ଖୋଜାଖୋଜି ଚାଲିଛି ଆପଣଙ୍କ ଘରେ, ବହୁତ ପ୍ରସ୍ତାବରେ ଆପଣ ବହୁତ ଅସମଞ୍ଜସରେ ପଡ଼ିପାରନ୍ତି କି କେଉଁ ପ୍ରସ୍ତାବକୁ ଆଖି ଆଗରେ ରଖିବେ କି ଇମ୍ପୋର୍ଟାନ୍ସ ଦେବେ। ମୋତେ ଲାଗୁଛି କି ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ଆପଣଙ୍କୁ ଯେଉଁ ଫ୍ରିଡ଼ମ୍ଟା ଆପଣ ଚାହୁଁଛନ୍ତି ଆପଣଙ୍କ ଲଭ୍ ଲାଇଫ୍ରେ, ମୋତେ ଲାଗୁଛି ସେଇଟା ବହୁତ ଶୀଘ୍ର ଆସିବାକୁ ଯାଉଛି। ପଇସା ପତ୍ର ଆପଣଙ୍କ କ୍ୟାରିୟରକୁ ନେଇକିନି ମୋତେ ଏଥିରେ ବି ଲାଗୁଛି ଆପଣ ବହୁତ ଚିନ୍ତାଗ୍ରସ୍ତ, ସ୍ପେଶାଲି ପଇସାକୁ ନେଇକି ମୁଁ କହିବି ବହୁତ ଚିନ୍ତାଗ୍ରସ୍ତ ଆପଣ ରହୁଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଯେତିକି ହାର୍ଡ଼ୱାର୍କ କରିବେ ଏଇ ମାସରେ ଆପଣ ସେତିକି ଫଳ ପାଇବେ। କିଛି ଜିନିଷ ଗୋଟେ ସଡନ୍ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ ଆର ମାସରୁ, ତା ପ୍ରତି ଟିକେ ଯତ୍ନଶୀଳ ରହିବେ। ଟ୍ରାନ୍ସଫର୍ମେସନ୍ ହେବ ମାନେ କିଛି ଚେଞ୍ଜ ହେବ। ଚେଞ୍ଜଟା ସବୁବେଳେ ମନେ ରଖନ୍ତୁ ଟିକେ ଡିଫିକଲ୍ଟ ଟାଇମ୍ ହେଇଥାଇପାରେ, ଟିକେ ସମୟଟି ବହୁତ ଅସୁବିଧା ସମୟରେ ଆପଣ ଗତି କରିପାରନ୍ତି ଆର ମାସରେ। ତେଣୁ ଧ୍ୟାନ ରଖିବେ ନିଜର ମେଣ୍ଟାଲ ହେଲ୍ଥ, ନିଜର ଇମୋସନାଲ ହେଲ୍ଥକୁ ବେଶୀ ପ୍ରାୟୋରିଟି ଦେବେ। ଆଉ ଆପଣ କ'ଣ ଜିନିଷରେ ଇନଭେଷ୍ଟ କଲେ, କ'ଣ ଜିନିଷରେ ଇନଭେଷ୍ଟ ନ କଲେ ଆପଣଙ୍କ ପାଇଁ ସୁବିଧା ହେବ, ସେଇଟା ଆପଣଙ୍କୁ ଦେଖନ୍ତୁ। ହେଲ୍ଥର ଧ୍ୟାନ ଦେବେ। ଆଉ ଆପଣ ଯଦି ରିଲେସନସିପ୍ରେ ଅଛନ୍ତି, ଯଦି ମ୍ୟାରେଜ୍ ହେଇଗଲା, ଯଦି ରିଲେସନସିପ୍ରେ ଆପଣ ଥିବେ, ତାହେଲେ ଆପଣ ଖୁବ୍ ଭଲ ସମୟ ଆପଣଙ୍କର ହଜବେଣ୍ଡ କି ପାର୍ଟନରଙ୍କ ସହିତ ଅତିବାହିତ କରିବା ହେଇଥାଇପାରେ। ବାହାରକୁ ଟ୍ରାଭେଲ୍ ହେଇଥାଇପାରେ, ବାହାରକୁ ଯାଇପାରନ୍ତି, କିଛି ଭଲ ସମୟ ଆପଣ ସ୍ପେଣ୍ଡ କରିପାରନ୍ତି ଆପଣଙ୍କ ପାର୍ଟନରଙ୍କ ସହିତ। ତ ମୋତେ ଓଭରଅଲ୍ କିଛି ସିଚୁଏସନ୍ ଏତେ କିଛି ଅସୁବିଧାଜନକ ଦିଶୁନି, ଖାଲି ଗୋଟେ ଟ୍ରାନ୍ସଫର୍ମେସନ୍ ଯେଉଁ ଆସୁଛି ତା ପ୍ରତି ସଜାଗ ଆଉ ସାବଧାନ ରୁହନ୍ତୁ ବୋଲି ମୁଁ ଏଇ ତିନୋଟି ରାଶିକୁ କହିବି। ଏବେ ଆମେ ଅଲଗା ରାଶି ଯେମିତିକି ୱାଟର ଏଲିମେଣ୍ଟ, ଯେମିତିକି ପାଣି ଜାତୀୟ ଏଲିମେଣ୍ଟ, ତାଙ୍କର ଯେଉଁ ତିନୋଟି ରାଶି ଅଛି ତା ପ୍ରତି ଆମେ ଦେଖିବା କ'ଣ ଆସୁଛି ଆମ ଆପଣଙ୍କର ଆଗାମୀ ସମୟରେ। ଆପଣଙ୍କର ୱାଟର ଏଲିମେଣ୍ଟ ଭିତରେ ମାନେ ପାଣି ଜାତୀୟ ଯେଉଁ ଏଲିମେଣ୍ଟ, କର୍କଟ, ବିଛା ଆଉ ମୀନ ରାଶି। କର୍କଟ, ବିଛା ଆଉ ମୀନ ରାଶି ପାଇଁ କ'ଣ ଆସୁଛି ଆଗାମୀ ସମୟରେ ଆମେ ଦେଖିଦେବା। First card Queen of Cups ଆସିଛି, Four of Pentacles, Six of Pentacles, Three of Cups. Okay, ଆପଣ ବହୁତ ଭଲ ସମୟ ବ୍ୟତୀତ କରିବେ ଆପଣଙ୍କ ସାଙ୍ଗସାଥି। ଏଇ ମାସ ସାଙ୍ଗସାଥିଙ୍କ ସହିତ ବହୁତ ଖୁବ୍ ଅନ୍ତରଙ୍ଗ ଭଲ ମୁହୂର୍ତ୍ତ କଟିବ। ଆପଣ ବହୁତ ଏନ୍ଜୟ କରିବେ ଆପଣଙ୍କ ଲାଇଫରେ ସେଲିବ୍ରେସନ୍, କିଛି ଗୋଟେ ଜିନିଷ ଖୁସି ଖବର କି ସେଲିବ୍ରେସନ୍ ଆପଣଙ୍କ ଲାଇଫରେ ନିହାତି ଆସିବ ଆର ମାସ, ଯାହାକୁ ନେଇକିନି ଆପଣ ବହୁତ ଖୁସି ଅନୁଭବ କରିବେ, ସେଲିବ୍ରେଟ୍ କରିବେ। ଆପଣଙ୍କର ନିଜ ଫ୍ୟାମିଲି ହେଇପାରନ୍ତି କି ନିଜ ପାର୍ଟନର ହେଇପାରନ୍ତି କି ଆପଣଙ୍କର ନିଜର କିଛି ସାଙ୍ଗ ହେଇପାରନ୍ତି, ଯାହାଙ୍କ ସହିତ କିଛି ଗୋଟେ ନୂଆ ଜିନିଷ କି ନୂଆ ଗୋଟେ ଖବର ପାଇକି ହଠାତ୍ ଆପଣ ସେଲିବ୍ରେଟ୍ କରିପାରନ୍ତି। ଏଇ ମାସରେ ଆପଣ ମନେ ରଖନ୍ତୁ, ଯେତେ ପରିଶ୍ରମ କରିବେ ଆପଣଙ୍କୁ ଫଳ ସେତିକି ମିଳିବ। ଆପଣଙ୍କ କରିୟରରେ ସ୍ପେଶାଲି ମୁଁ କହିବି, ଯଦି ଯେତିକି ପରିଶ୍ରମ ସେତିକି ଫଳ। ତେଣୁ ଆପଣ ହାର୍ଡ଼ୱାର୍କ କରିବା ଛାଡ଼ନ୍ତୁନି, କାରଣ ମୁଁ ଦେଖୁଛି ଯେତିକି କରିବେ, ଯଦି ବେଶୀ ହାର୍ଡ଼ୱାର୍କ ପୁଟଅପ୍ କରିବେ ଆପଣଙ୍କୁ ତା'ର ଫଳ ନିହାତି ମିଳିବ। ପଇସା ପତ୍ର ମାମଲାରେ ମୁଁ ସ୍ପେଶାଲି କହିବି କି ଏ ମାସ ଟିକେ ଜଗିକି ରଖନ୍ତୁ। ଯଦି ପଇସା ପତ୍ର ଟିକେ ବେଶୀ ଖର୍ଚ୍ଚ ହେବ ଆପଣଙ୍କ, ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି ଏଇ ମାସରେ। ତେଣୁ ଆପଣ ଟିକେ ସଜାଗ ରୁହନ୍ତୁ ଆଉ ଟିକେ ସେଭିଙ୍ଗସ୍ ଉପରେ ଧ୍ୟାନ ଦିଅନ୍ତୁ। ରହିଲା ରିଲେସନସିପ୍, ଅଲରେଡ଼ି ମୁଁ କହିସାରିଲିଣି କି ବହୁତ ଭଲ ସମୟ ବ୍ୟତୀତ କରିବେ ଏଇଟା ଫ୍ରେଣ୍ଡସ୍ମାନଙ୍କ ସହିତ। ଯଦି ଆପଣଙ୍କ ପାର୍ଟନର ଅଛନ୍ତି, ଅଲରେଡ଼ି ଆପଣ ରିଲେସନସିପ୍ରେ ଅଛନ୍ତି କି ମ୍ୟାରେଜ୍ ହେଇସାରିଛି, ଆପଣଙ୍କ ପାର୍ଟନର୍ସଙ୍କ ସହିତ ବି ବହୁତ ଭଲ ସମୟ ବ୍ୟତୀତ କରିବେ। ଯେଉଁମାନେ ସିଙ୍ଗଲ୍ ଅଛନ୍ତି ତାଙ୍କ ପାଇଁ ମୁଁ କହିବି କିଏ ଜଣେ ନୂଆ ନୂଆ ବ୍ୟକ୍ତିତ୍ୱ ଆପଣଙ୍କ ଲାଇଫ୍ରେ ଏଣ୍ଟର କରିବେ, ଯିଏ ବହୁତ ସ୍ନେହୀ, ଲଭିଂ, କେୟାରିଂ, ଆଫେକ୍ସନେଟ୍ ଆପଣଙ୍କ ପାଇଁ ରହିବେ। ଏଇ ମାସ ସ୍ପେଶାଲି ଏଇ ରାଶିମାନଙ୍କ ପାଇଁ ମୁଁ କହିବି ଆପଣଙ୍କର ମା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବେ ଆପଣଙ୍କ ଜୀବନରେ। କିଛି ଗୋଟେ ଖୁସି ଖବର ତାଙ୍କ ଥ୍ରୁରେ ଆସିବ, ନହେଲେ ସିଏ କୌଣସି ଗୋଟେ ଅପରଚ୍ୟୁନିଟି ନେଇକିନି ଆସିବେ ଆପଣଙ୍କୁ ଖୁସି ଖବର ଦେବା ପାଇଁ। ଏଇ ଯେଉଁ ତିନିଟି ରାଶି କର୍କଟ, ବିଛା ଆଉ ମୀନ ପାଇଁ ମୁଁ ଏଇଟା କହୁଛି। ତେଣୁ ଓଭରଅଲ୍ ସମୟ ବହୁତ ଭଲ ଅଛି, କିନ୍ତୁ ଖର୍ଚ୍ଚରୁ ବଞ୍ଚନ୍ତୁ। ଯେତେ ଖର୍ଚ୍ଚ କମ୍ କରିବେ ସେତିକି ଭଲ ଆପଣଙ୍କ ସମୟ ବ୍ୟତୀତ ହେବ। ଆମେ ତାପରେ ନେକ୍ସଟ ରାଶି ପାଇଁ ଗତି କରିବା। ଅର୍ଥ ଏଲିମେଣ୍ଟ ଆମେ ଦେଖିବା। ଅର୍ଥ ମାନେ ପୃଥିବୀ, ଯେଉଁମାନେ ଅର୍ଥ ଏଲିମେଣ୍ଟରେ ଗଭର୍ଣ୍ଣ ହେଉଛନ୍ତି ତା ଭିତରେ କିଏ କିଏ? ବୃଷ, ମକର ଆଉ କନ୍ୟା। ବୃଷ, ମକର ଆଉ କନ୍ୟା ପାଇଁ କେମିତି ରହିବ ସମୟ ଆମେ ଦେଖିଦେବା। ତ ବୃଷ, ମକର, କନ୍ୟା ପାଇଁ ଆମେ ପ୍ରେଡିକ୍ସନ୍ ବାହାର କରିବା। Moon, Two of Wands, Ace of Pentacles, Page of Cups. Okay, ଏଇ ତିନୋଟି ରାଶି ମୋତେ ଲାଗୁଛି ବହୁତ ସମୟ ହେଇଗଲାଣି ଆପଣ କେଉଁ ଅସମଞ୍ଜସରେ ପଡ଼ିଥାଇ ପାରନ୍ତି, ଯେଉଁଟାକି ଆପଣଙ୍କ ମାନସିକ ଅଶାନ୍ତିକୁ ବଢ଼େଇଥାଇପାରେ କି ଆପଣଙ୍କ ଘରେ କଳହ ଲାଗିପାରେ କି ଆପଣ ଆପଣଙ୍କର ନିଜର ଇମୋସନ୍ସଟାକୁ କାହା ଆଗରେ ମେ ବି କହିପାରୁନାହାନ୍ତି, ବହୁତ ଜିନିଷ ଲୁଚଉଛନ୍ତି। କିଛି ଲୋକଙ୍କ ପାଇଁ ତ ମୁଁ ଦେଖୁଛି ବହୁତ ହି ଯେଉଁ କୁହନ୍ତି ସ୍ୟାଡ଼ନେସ୍ ଆଉ ଡିପ୍ରେସନ୍, ଏମିତି ପ୍ରକାରର ବି ମୁଁ ସିଚୁଏସନ୍ ଦେଖୁଛି। ଏଇ ସମୟରେ ବି ମୋତେ ଲାଗୁଛି କରେଣ୍ଟ ସିଚୁଏସନ୍ରେ ବି ଥିବ, ଆଉ ଆଗାମୀ ମାସରେ ମୋତେ ଲାଗୁଛି କି ଏଇଟା ହେବାର ବି ସମ୍ଭାବନା ଅଧିକ ଟିକେ ରହିଛି। ଆପଣ ଟିକେ ପେସେନ୍ସ ରଖନ୍ତୁ ଆଉ ଯାହା କିଛି ଆପଣଙ୍କୁ ଅସୁବିଧା କରୁଛି ଆପଣ ଟିକେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ଗାଇଡ଼େନ୍ସ ହିସାବରେ ଆପଣଙ୍କୁ ଆସୁଛି। ଯଦି କୌଣସି ଟ୍ରାଭେଲ୍ ପ୍ଲାନ୍ କରୁଥିବେ, ଏ ମାସ ବହୁତ ହି ଉପଯୁକ୍ତ ଟ୍ରାଭେଲ୍ ପାଇଁ, ଆପଣ ଟ୍ରାଭେଲ୍ ବି କରିବେ। ଯଦି ଆପଣଙ୍କର ଦେହ ଜାତୀୟ ସମସ୍ୟା କିଛି ଥିବ ତାହେଲେ ସିଏ ବି ଆପଣଙ୍କ ଟ୍ରାଭେଲ୍ କରିକି ମେ ବି କୁଆଡ଼େ ଆଗକୁ କି ବାହାରକୁ ଯାଇପାରିବେ, ଯେଉଁଥିପାଇଁ କି ଆପଣଙ୍କ ହେଲ୍ଥର ସମସ୍ୟା ଦୂର ହେଇଯିବ। ସେମିତିରେ ବି ଯଦି ବାଣିଜ୍ୟ, ବେପାର କି ବିଜନେସ୍ କି କିଛି ବି କରିବାକୁ ଆପଣ ବାହାରକୁ ଯିବେ ତାହେଲେ ଟ୍ରାଭେଲିଂ is ଅ ମଷ୍ଟ। ଆଉ ଆପଣଙ୍କ ଟ୍ରାଭେଲ୍ କଲେ ହିଁ ଆପଣଙ୍କ ବହୁତ ଖୁସି ଅନୁଭବ କରିବ, କିଛି ନୂଆ ଜାଗା ଦେଖିବେ, ନୂଆ ଲୋକେସନ୍ ଦେଖିବେ ମୋତେ ଲାଗୁଛି। ବିଜନେସ୍ ସ୍ପେଶାଲି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଏ ମାସଟି ବହୁତ ଭଲ। ଆପଣ ନୂଆ କିଛି ଅପରଚ୍ୟୁନିଟି ଆଟ୍ରାକ୍ଟ କରିବେ ବିଜନେସ୍ରେ, ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟସ୍ ମିଳିପାରେ ଆଉ ଆପଣ ସେଇସବୁ ଜିନିଷ ପାଇକି ବହୁତ ଖୁସି ହେଇ ଅନୁଭବ କରିପାରିବେ। ଆଉ ସେପାରେଟଲି ମୁଁ ଦେଖୁଛି ଯଦି ପଇସା ପତ୍ରର ମାମଲାରେ କିଛି ଅସୁବିଧା ଆପଣଙ୍କୁ ଗତି କରୁଥିବେ ଆପଣ, ତାହେଲେ ଏଇ ମାସଟି ଆପଣଙ୍କ ଭାଗ୍ୟ ଫିଟିବାର ବହୁତ ଚାନ୍ସେସ୍ ଅଛି। ଆପଣଙ୍କ ପଇସା ପତ୍ର ବି ଆପଣଙ୍କୁ ବହୁତ ପ୍ରଫିଟ୍ ହେବ, ଲାଭ ହେବ।
ରିଲେସନସିପ୍ କଥା ଯଦି ମୁଁ କହିବି, ଯେଉଁମାନେ ସିଙ୍ଗଲ ଅଛନ୍ତି ତାଙ୍କ ପାଇଁ କିଛି ଗୋଟେ ନୂଆ ଅଫର୍ ଆସିବ। କି ଜଣେ ବ୍ୟକ୍ତି ମେ ବି ଆପଣଙ୍କୁ ବହୁତ ସମୟ ହେଲା ଦେଖୁଥିବେ, ଜାଣିଥିବେ, କିନ୍ତୁ ଆପଣଙ୍କ ସାମ୍ନାରେ ଆସିକି କହିବାକୁ ତାଙ୍କୁ କିଛି ତାଙ୍କୁ ରାସ୍ତା ମିଳୁନଥିବ। ଯଦି ଏଇ ସମୟରେ ସିଏ ଆପଣଙ୍କୁ ନିଶ୍ଚିନ୍ତ ଆସିକି କିଛି ଗୋଟେ ଅଫର୍ କରିବେ। ଯଦି ଆପଣଙ୍କ ରିଲେସନସିପ୍ ଅଲରେଡ଼ି ଅଛି, କିଛି ସେପାରେସନରେ ଅଛନ୍ତି, ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି, ମନସ୍ତାପ କରୁଛନ୍ତି କି ଆପଣଙ୍କ ପାର୍ଟନରକୁ କେବେ ଆପଣ ଦେଖା କରିବେ କି କଥାବାର୍ତ୍ତା କରିବେ, ମୋତେ ଲାଗୁଛି ଖୁବ୍ ଶୀଘ୍ର ଗୋଟେ କମ୍ୟୁନିକେସନ୍ ହେବ, ଯେଉଁଥିପାଇଁ କି ମୋତେ ଲାଗୁଛି ଆପଣ ବହୁତ ଖୁସି ଅନୁଭବ କରିବେ। ତ ଏଇଟା ରହିଲା ଆମର ଅର୍ଥ ଏଲିମେଣ୍ଟ ମକର କନ୍ୟା ରାଶି ବିଷୟରେ। ଏବେ କଥା ହେବା ଆମେ ଫାୟାର ଏଲିମେଣ୍ଟ ମାନେ ଅଗ୍ନି ଜାତୀୟ ଏଲିମେଣ୍ଟରେ କେଉଁମାନେ ଗଭର୍ଣ୍ଣ ହେଉଛନ୍ତି ତାଙ୍କ ବିଷୟରେ ଆମେ ପ୍ରେଡିକ୍ସନ୍ ଦେଖିବା। ସେମାନେ ହେଉଛନ୍ତି ମେଷ, ସିଂହ ଆଉ ଧନୁ ରାଶି। ଦେଖିବା ଆମେ ତାଙ୍କ ପାଇଁ ପ୍ରେଡିକ୍ସନ୍ କ'ଣ ଆସୁଛି। ଫର୍ଷ୍ଟ କାର୍ଡ଼ ହେଉଛି King of Pentacles, second card ହେଉଛି Five of Wands, third card ଆସୁଛି Ten of Swords, Four of Pentacles। ଆଗାମୀ ସମୟ ବହୁତ ଭାରି ଅଛି ଆପଣଙ୍କ ପାଇଁ, ଭାବି ଚିନ୍ତିକିନି ଆଗକୁ ବଢ଼ିବେ ସବୁ କ୍ଷେତ୍ରରେ। ମୁଁ କହିବି ଖାଲି ରିଲେସନସିପ୍ ନୁହଁ, କରିୟର ନୁହଁ, ଫାଇନାନ୍ସ ନୁହଁ, ସବୁ କ୍ଷେତ୍ରରେ ଭାବି ଚିନ୍ତିକି ଆଗକୁ ବଢ଼ିବେ। ଝଗଡ଼ା ଝାଟି, କଳହ ଏଇସବୁ ଜିନିଷ ମୋତେ ଦେଖାଯାଉଛି ଆଗକୁ, ତେଣୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କରିବେ। ଲୋକମାନଙ୍କ ସାଙ୍ଗରେ ଅଯଥା କଳି ଝଗଡ଼ା ଯୁକ୍ତି ତର୍କରେ ଲାଗିବେନି ଯଦି, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଫାଇନାନ୍ସ କଥା ଯଦି ମୁଁ ସ୍ପେଶାଲି କହିବି, ଯଦି ବିଜନେସ୍ ହେଇଗଲା କି ଆପଣଙ୍କର କୌଣସି ଦିଗରେ କରିୟର ହେଇଗଲା, ଆଗକୁ ପ୍ରୋଗ୍ରେସ୍ ଏଇ ମାସରେ ମୋତେ ଟିକେ ଦିଶୁନି, କିନ୍ତୁ ଆପଣଙ୍କର ଲସ୍ ବି ମୋତେ ଦିଶୁନି। ଯଦି ଯେଉଁଠି ଅଛନ୍ତି, ଯେଉଁ ସ୍ଥିତି ଆପଣଙ୍କ ଏବେ ବନିକି ଅଛି ଫାଇନାନ୍ସ କି କ୍ୟାରିୟରରେ, ସେ ସେଇଟା ହିଁ ରହିବ, ଆଗକୁ ବଢ଼ିବନି କି ପଛକୁ ଯିବନି ମୋତେ ଦିଶୁଛି, ଟିକେ ଷ୍ଟିଲନେସ୍ ରହିବ। କିନ୍ତୁ ଆପଣ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ତାହେଲେ ଅଯଥା କଳି ଝଗଡ଼ାରୁ ଟିକେ ଦୂରରେ ରୁହନ୍ତୁ। ଏଇ ମାସ କିଏ ଜଣେ ବ୍ୟକ୍ତି କି କିଛି ଲୋକ ମିଶିକି ଆପଣଙ୍କର ପିଠିରେ ଛୁରୀ ଭୁସି ପାରନ୍ତି, ସାବଧାନ ରୁହନ୍ତୁ, କାରଣ ଏଇ ସମୟ ଆପଣଙ୍କ ପାଇଁ ବହୁତ କ୍ରୁସିଆଲ। ଯଦି ଆପଣ ଜାଣିପାରିବେନି କି ଆପଣଙ୍କ ନିଜର କିଏ ପରର କିଏ, ତାହେଲେ ବହୁତ ଅସୁବିଧା ଆପଣଙ୍କର ହେବ। ତେଣୁ ବ୍ୟାକ୍ ଷ୍ଟାବିଂ ମାନେ ପଛରେ ଆପଣଙ୍କର ଯିଏ ବି ଆପଣଙ୍କ ଆଗରେ ଭଲ କହୁଥିବ, ସିଏ ଆପଣଙ୍କ ପିଠିରେ କିଛି ଛୁରୀ ଭୁସିପାରେ। ତେଣୁ ବହୁତ ସତର୍କ ରହିବେ ଏଇ ମାସଟା। ଯଦି ଦେହ ଜାତୀୟ କଥା କହିବି ତାହେଲେ ପୀଡ଼ା ଅନୁଭବ ନିହାତି କରିବେ। ପିଠି, ଗଣ୍ଠି, ନହେଲେ ହାଡ଼, ସ୍ପାଇନାଲ କର୍ଡ଼, ହାଡ଼ ଜାତୀୟ ସମ୍ବନ୍ଧୀୟ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ଆପଣଙ୍କୁ ନିହାତି ଆସିପାରେ। ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆପଣଙ୍କୁ ଏଇଆ ହିଁ କହିବି କି ଯଦି ଆପଣ ପଇସା ପତ୍ରରେ ଇନଭେଷ୍ଟମେଣ୍ଟ ପାଇଁ ଏ ମାସ ଚିନ୍ତା କରୁଛନ୍ତି ତାହେଲେ ଟୋଟାଲି ଚିନ୍ତା କରନ୍ତୁନି, କାରଣ ଏ ମାସ ଆପଣ ଯଦି ଇନଭେଷ୍ଟମେଣ୍ଟ ବନ୍ଦ କରନ୍ତି ତାହେଲେ ବହୁତ ଭଲ ରହିବ। କାରଣ ପଇସାକୁ ସେଭ୍ କରିବାଟା ଏ ମାସ ଆପଣଙ୍କ ପାଇଁ ଭଲ ରହିବ, କାରଣ ଆପଣଙ୍କ ପାଇଁ କିଛି ପ୍ରଫିଟ୍ ଦେଉନି ଏ ମାସଟା। ତେଣୁ ଆପଣ ଯେତେ ଜଗି ରଖି ଚଳିବେ ସେତିକି ଭଲ ରହିବ। ରିଲେସନସିପ୍ କଥା ଏଠି ଯଦି ମୁଁ କହିବି, ଟିକେ ଭଲ ସମୟ ନାହିଁ, ଯୁକ୍ତିତର୍କକୁ ଆଭଏଡ଼ କରିବେ ରିଲେସନସିପ୍ରେ। ଆଉ ଯଦି ଆପଣ ଅଲରେଡ଼ି କୌଣସି ଏଷ୍ଟାବ୍ଲିଶଡ ରିଲେସନସିପ୍ରେ ଅଛନ୍ତି, ଟିକେ ମତାନ୍ତର ଯୋଗୁଁ ଆପଣଙ୍କର ଯେଉଁ ଜିନିଷ ଆପଣ ଜାଣିନଥିବେ ହଠାତ୍ ସେ ଜିନିଷ ଆପଣଙ୍କ ସାମ୍ନାରେ ଆସିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଟିକେ କମ୍ କଥାବାର୍ତ୍ତା, କମ୍ ଇନଭେଷ୍ଟମେଣ୍ଟ, ସବୁ ଜିନିଷ ଟିକେ ଜଗି ରଖି ଚଳିବା ହେଲେ ଏଇ ମାସର ମନ୍ତ୍ର ଆପଣଙ୍କ ପାଇଁ। ଯଦି ଏହା କରିବେ, ମେଷ, ସିଂହ ଓ ଧନୁରାଶି ଆପଣଙ୍କ ପାଇଁ ବହୁତ ଭଲ ସମୟ କଟିବ। ଏଇଟାକୁ ଗାଇଡେନ୍ସ ହିସାବରେ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଦିନ କଟିବ, ସମୟ କଟିବ। ତାହେଲେ ଆଜି ତ ସମୟ ହେଇଗଲାଣି, ମୁଁ ସବୁ ରାଶି ବିଷୟରେ କହିସାରିଲିଣି। ତାହେଲେ ରହୁଛି, ପୁଣି ଥରେ ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ନୂଆ କିଛି ଟପିକକୁ ନେଇକି। ରହିଲି, ନମସ୍କାର।